ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରର ଏକ ବ୍ୟାଙ୍କକୁ ଠକିଥିବା ଅଭିଯୋଗରେ ସିବିଆଇ ଏକ ଦମ୍ପତିଙ୍କୁ ଗିରଫ କରିଛି। ଟଙ୍କା ଠକିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବହୁଦିନ ଧରି ଫେରାର ଥିଲେ। ଏନେଇ ସିବିଆଇରେ ଅଭିଯୋଗ ହୋଇଥିଲା। କିଛି ଦିନ ତଳେ ଦମ୍ପତି ପୁଣି ବାଲେଶ୍ୱର ଫେରିଥିବା ଖବର ପାଇ ସିବିଆଇ ସେମାନଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟରେ ହାଜର କରାଯାଇଛି। ଲଘୁଚାପଜନିତ ଲଗାଣ ବର୍ଷାରେ ରାୟଗଡ଼ା ଗୁମୁଡ଼ା ବଂଶଧାରା ନଦୀରେ ନିର୍ମାଣ ଅସ୍ଥାୟୀ କାଠ ପୋଲ ଭାସିଯାଇଛି। 2007 ମସିହାରେ ବନ୍ୟା ଜଳରେ ସ୍ଥାୟୀ ପୋଲଟି ଭାସିଯାଇଥିଲା। ସେବେଠାରୁ ପ୍ରତିବର୍ଷ ନଦୀରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରାଯାଇଥାଏ। ମାତ୍ର 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ କାଠ ପୋଲର କିଛି ଅଂଶ ଭାସିଯାଇଛି। ଫଳରେ ବ୍ରହ୍ମପୁରରୁ ରାୟଗଡ଼ାକୁ ଯାଆସ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ପରତାପୁରଠାରେ ରାଜପଥ ଉପରେ 3 ଫୁଟ ପାଣି ଚାଲିବା ଫଳରେ ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିସହ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପର ପ୍ରଭାବରେ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହେବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବ। ମୌସୁମୀ ସକ୍ରିୟ ଥିବାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଜୟପୁରରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ ବର୍ଷା ହୋଇଥିବା ଜଣାପଡ଼ିଛି।
ଲାଷ୍ଟ 24 ଯେଉଁ ବର୍ଷା ହେଇଥିଲା, ଓଡ଼ିଶାରେ ପ୍ରାୟ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି, ଅଧିକାଂଶ ସ୍ଥାନରେ। ଆଉ ମନସୁନ୍ ମଧ୍ୟ ଆଜି ଓଡ଼ିଶାରେ ଭିଗରସ୍ ଅଛି। ଓଡ଼ିଶାରେ ପ୍ରାୟ 14 ପ୍ଲେସେସ୍ରେ ହେଭି ରେନଫଲ୍ ରେକର୍ଡ, ଯେଉଁଟାକି 7 ଟୁ 12 ସେଣ୍ଟିମିଟର ଭିତରେ ବର୍ଷା ହେଇଛି। ଆଉ 11ଟା ପ୍ଲେସେସ୍ରେ heavy to very heavy rainfall, ଯେଉଁଟାକି ମୋର୍ ଦାନ୍ 12 ସେଣ୍ଟିମିଟର।
ଲଘୁଚାପ ପ୍ରଭାବରେ ବର୍ଷା ସାଙ୍ଗକୁ 45ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ମୌସୁମୀ ପ୍ରଭାବ ଯୋଗୁଁ ବର୍ଷା ଲାଗି ରହିବା ସହ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନେକ୍ସଟ 24 ଆୱାର୍ସ ଫୋରକାଷ୍ଟ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା, ଆଉ ଗୋଟେ ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ତାର ମଧ୍ୟ ୱାର୍ଣ୍ଣିଂ ରଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ୱିଣ୍ଡର ସ୍ପିଡ୍ ଅଧିକ ରହୁଛି, ଯେଉଁଟାକି 45 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ଆମେ ସତର୍କତା ରହିବା ପାଇଁ, ମାନେ ସମୁଦ୍ରକୁ ମାଛ ଧରି ନ ଯିବା ପାଇଁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଫଳରେ ଓଡ଼ିଶା ସମେତ ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। Bureau report, Kanak TV.